ଗତ କିଛି ଦିନ ପୂର୍ବରୁ କଟକ ଯାଉଥିବା ସମୟରେ ପାରାଦୀପରୁ କଟକ ଗୋଟେ ଗୀତ ରେକଡିଂ ପାଇଁ ଯାଉଥିବା ସମୟରେ ତିର୍ତ୍ତୋଲ ପାଖରେ ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆଇସିୟୁ ଥିବା ସମୟରେ କରୋନା ପଜେଟିଭ ଚିହ୍ନଟ ହୋଇଥିଲେ। ଗତକାଲି ରାତିରେ ତାଙ୍କର କରୋନା ୱାର୍ଡରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବିରଞ୍ଚି ନାରାୟଣ ମହାନ୍ତି ଦୀର୍ଘ ଦିନ ଧରି ମିଲିଟାରୀ ଚାକିରି କରିଥିଲେ। ଚାକିରିରୁ ଅବସର ପରେ ପାରାଦୀପ ଆଇଓସିଏଲ୍ରେ ସିକ୍ୟୁରିଟି ଅଫିସର ଭାବେ କାର୍ଯ୍ୟ କରିବା ସହ ବର୍ତ୍ତମାନ ଓଡ଼ିଶା ୱେବ୍ ମିଡ଼ିଆର ପାରାଦୀପର ସମ୍ବାଦଦାତା କାର୍ଯ୍ୟ କରୁଥିଲେ। ସେ ଏକାଧାରରେ ଜଣେ ଭଲ କଳାକାର ମଧ୍ୟ ଥିଲେ। ସେ ଏକାଧିକ ଭଜନରେ କଣ୍ଠଦାନ କରିବା ସହ ଅଭିନୟ ମଧ୍ୟ କରୁଥିଲେ। ସଙ୍ଗୀତ ନିର୍ଦ୍ଦେଶକ ତଥା ନିର୍ଦ୍ଦେଶକ ରୁଦ୍ରନାରାୟଣ ମହାନ୍ତିଙ୍କ ସାନ ଭାଇ ହେଉଛନ୍ତି ବିରଞ୍ଚି ନାରାୟଣ ମହାନ୍ତି। ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।